କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ସମୟରେ ଲୋକସଭାରେ ବିଲ୍ ଆଗତ କରୁଥିଲେ ଏବଂ ଏ ସମୟରେ କିଭଳି ଭାବରେ ବିରୋଧୀମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି ତାହା ଦେଖିବାକୁ ମିଳୁଛି। 30 ଦିନ ଜେଲ୍ ରହିଲେ ପଦ ଯିବ, ଇଏ ହେଉଛି ଏକ ଏଭଳି ବିଲ୍ ଯାହାକୁ ନେଇ ଆଗତ କରାଯାଇଛି। ଲୋକସଭାରେ ଆଗତ ହୋଇଛି ଏହି ନୂଆ ବିଲ୍। ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଯେତେବେଳେ କରାଯାଇଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଇଏ ବିଲ୍କୁ ଆଗତ କରିଛନ୍ତି, ସେ ସମୟରେ ବିରୋଧୀମାନେ ପ୍ରବଳ ହଙ୍ଗାମା କରିଛନ୍ତି, ହଟ୍ଟଗୋଳ କରିଛନ୍ତି। 130ତମ ସମ୍ବିଧାନ ସଂଶୋଧନ ବିଲ୍ 2025 ଲୋକସଭାରେ ଆଗତ କରାଯାଉଛି। ନେତାଙ୍କୁ ପଦରୁ ବହିଷ୍କାର ନେଇ ସମ୍ବିଧାନରେ ନାହିଁ କୌଣସି ଆଇନ ଏବଂ ଏହାରି ଉପରେ ଇଏ ଆଲୋଚନା କରାଯାଉଛି। ସଙ୍ଗୀନ ଅପରାଧିକ ମାମଲା ଥିଲେ ମଧ୍ୟ ପଦରେ ରହୁଥିଲେ ନେତା, କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ପରିବର୍ତ୍ତନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ସଙ୍ଗୀନ ଅପରାଧିକ ମାମଲା ଥିଲେ ମଧ୍ୟ ପୂର୍ବରୁ ନେତା ପଦରେ ରହୁଥିଲେ। ସମ୍ବିଧାନ ଅନୁଚ୍ଛେଦ 75, 164 ଏବଂ 239 ଏରେ ସଂଶୋଧନ ଆବଶ୍ୟକତା ରହିଛି। ଲୋକସଭାରେ ତିନୋଟି ବିଲ୍ ଆଗତ କରାଯାଉଛି। ତେବେ ନୂଆ ବିଲ୍ରେ ମନ୍ତ୍ରୀଙ୍କୁ ପଦରୁ ହଟାଇବା ପାଇଁ ପ୍ରାବଧାନ ରହୁଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୋଇଥିଲେ ମଧ୍ୟ ସେମାନଙ୍କର ପଦ ଯିବ, ଏହା ସଂଶୋଧନ କରାଯିବ। 30 ଦିନରୁ ଅଧିକ ଦିନ ଜେଲରେ ରହିଲେ ନେତା ସେମାନଙ୍କର ଆସନ ହରାଇବେ। ଇଏ ଯେଉଁ ନୂଆ ବିଲ୍ ରହୁଛି, ଇଏ ବିଲ୍ରେ ଏହାକୁ ସଂଶୋଧନ କରାଯାଉଥିବା କଥା କୁହାଯାଉଛି। ଏଠି ଗୋଟେ କଥା କୁହାଯାଇପାରେ କି 30 ଦିନ ଅର୍ଥାତ୍ ଗୋଟେ ମାସରୁ ଅଧିକ ଦିନ ଜେଲରେ ରହିଲେ ନେତା ତାଙ୍କର ପଦକୁ ହରାଇବେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୋଇଥିଲେ ମଧ୍ୟ ତାଙ୍କର ପଦ ଚାଲିଯିବ। ନୂଆ ବିଲ୍ରେ ମନ୍ତ୍ରୀଙ୍କୁ ପଦରୁ ହଟାଇବା ପାଇଁ ପ୍ରାବଧାନ ରହୁଛି। ସମ୍ବିଧାନ ଅନୁଚ୍ଛେଦ 75, 164 ଏବଂ 239 ଏରେ ସଂଶୋଧନ ଆବଶ୍ୟକତା ରହୁଛି ଏବଂ ଇଏ ସଂଶୋଧନ ପାଇଁ ଆଜି ଯେତେବେଳେ ଅମିତ ଶାହ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଲୋକସଭାରେ ତିନିଟି ବିଲ୍ ଆଗତ କରାଯାଇଛି, ସେ ସମୟରେ ବିରୋଧୀ ହଙ୍ଗାମା କରିଛନ୍ତି। ଲୋକସଭାରେ ତିନି ବିଲ୍ ଆଗତ କରାଯାଉଛି। 30 ଦିନ ଜେଲରେ ରହିଲେ ପଦ ଯିବ, ସେ ଯିଏ ବି ହେଉଥାଉ ନା କାହିଁକି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୋଇଥିଲେ ମଧ୍ୟ ପଦ ଯିବ। Government of Union Territories Act 1963ରେ ସଂଶୋଧନ କରିବା ପାଇଁ ଏ ପ୍ରସ୍ତାବ। ଅନ୍ୟପଟେ ସଂଶୋଧନ ହେବ ପୁରୁଣା ବିଲ୍ ଜମ୍ମୁ କାଶ୍ମୀର ପୁନର୍ଗଠନ ଅଧିନିୟମ 2019ର ଧାରା 54ରେ ଇଏ ସଂଶୋଧନ କରାଯିବ। 30 ଦିନ ଜେଲରେ ରହିଲେ ପଦ ଯିବ ଏବଂ ଏହାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ତାହା ହେଉଛି ଏହି ଆଇନରେ ସଙ୍ଗୀନ ଅପରାଧରେ ଗିରଫ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଦରୁ ହଟାଇବା ପାଇଁ ନିୟମ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଏଥିରେ ସଂଶୋଧନ କରିବା କଥା ଚିନ୍ତା କରାଯାଉଛି। ଅନ୍ୟପଟେ ଗମ୍ଭୀର ଅପରାଧିକ ମାମଲାରେ ଗିରଫ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ପଦରୁ ବହିଷ୍କାର କରିହେବ, ଏହା ସଂଶୋଧନ କରାଯିବ। ଏ ଆଇନରେ ସଂଶୋଧନ ଆଣୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଲୋକସଭାରେ ଯେତେବେଳେ ଆଜି ତିନି ବିଲ୍କୁ ଆଗତ କରାଯାଇଛି, ସେ ସମୟରେ ବିରୋଧୀମାନେ ପ୍ରବଳ ହଙ୍ଗାମା କରିଛନ୍ତି। ପୂର୍ବରୁ ଗିରଫ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କୁ ପଦରୁ ବାହାର କରିବାର ନିୟମ ନଥିଲା। ବର୍ତ୍ତମାନ ସମୟରେ ଏ ନିୟମରେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରାଯାଉଛି। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ପାଇଁ ସଂଶୋଧନ କରାଯିବ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ପାଇଁ ପୁରୁଣା ବିଲ୍ରେ ସଂଶୋଧନ ରହିବ। ପୂର୍ବରୁ ଯେଉଁ ନିୟମ ରହିଥିଲା, ସମ୍ବିଧାନ ଅନୁଚ୍ଛେଦ 75, 164 ଏବଂ 239 ଏରେ ସଂଶୋଧନ ଆବଶ୍ୟକତା ରହୁଛି। ନୂଆ ବିଲ୍ରେ ମନ୍ତ୍ରୀଙ୍କୁ ପଦରୁ ହଟାଇବା ପାଇଁ ପ୍ରାବଧାନ ରହୁଛି। ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୋଇଥିଲେ ମଧ୍ୟ ପଦ ଯିବ। ଇଏ ଲୋକସଭାରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି, କିନ୍ତୁ ଯେତେବେଳେ ଇଏ ଆଲୋଚନା ଜାରି ରହିଛି ଏବଂ ଅମିତ ଶାହ ତାଙ୍କର ବିବୃତ୍ତି ରଖୁଛନ୍ତି ଏବଂ ଠିକ୍ ସେହି ସମୟରେ ଆମେ ଦେଖିବାକୁ ମିଳୁଛି କି ବିରୋଧୀମାନେ ପ୍ରବଳ ହଙ୍ଗାମା କରିଛନ୍ତି। ଏଠି ଗୋଟେ କଥା କୁହାଯାଇପାରେ କି 30 ଦିନରୁ ଅଧିକ ଦିନ ଜେଲରେ ରହିଲେ ନେତା ସେମାନଙ୍କର ପଦ ମଧ୍ୟ ହରାଇବେ। ଇଏ ବିଲ୍ ଇଏ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରାଯାଉଛି। ଅମ୍ବିକା ପାଣି, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଲୋକସଭାରେ ତିନିଟି ବିଲ୍ ଆଗତ କରାଯାଉଛି, କିନ୍ତୁ ଏହାର ଭିତରେ ନଜର ହେଉଛି ଯେତେବେଳେ 30 ଦିନରୁ ଅଧିକ ଦିନ ଜେଲରେ ରହିଲେ ନେତା ସେମାନଙ୍କର ପଦ ହରାଇବେ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୋଇଥିଲେ ମଧ୍ୟ ପଦ ଯିବ। ସମ୍ବିଧାନ ଯେଉଁ ଅନୁଚ୍ଛେଦ ରହିଛି 75, 164 ଏବଂ 239 ଏରେ ସଂଶୋଧନ ଆବଶ୍ୟକତା ରହୁଛି ଏବଂ ନୂଆ ବିଲ୍ରେ ମନ୍ତ୍ରୀଙ୍କୁ ପଦରୁ ହଟାଇବା ପାଇଁ ଇଏ ପ୍ରାବଧାନ କରାଯାଉଛି। ଏବଂ ଠିକ୍ ଏଇ ବିଲ୍ ସମ୍ପର୍କରେ ଆପଣଠୁ ଜାଣିବା ପାଇଁ ଚାହିଁବୁ ଏବଂ ଇଏ ଯେତେବେଳେ ଦେଖିବାକୁ ମିଳୁଛି ଅମିତ ଶାହ ଲୋକସଭାରେ ବିବୃତ୍ତି ରଖୁଛନ୍ତି, ବିରୋଧୀମାନେ କେମିତି ହଙ୍ଗାମା ହଟ୍ଟଗୋଳ କରୁଛନ୍ତି। ଇଏ ବିଲ୍ରେ ଯଦି ପରିବର୍ତ୍ତନ ହେଉଛି, ଆପଣ କେମିତି ଦେଖୁଛନ୍ତି, ୟାକୁ କେତେ ମାତ୍ରାରେ ସ୍ୱାଗତ କରିବେ?
ନିଶ୍ଚିତ ରୂପେ ମୁଁ ଏହାକୁ ନିଶ୍ଚିତ ରୂପେ ସ୍ୱାଗତ କରିବି ଏବଂ ଇଏ ଗୋଟେ ବହୁ ପ୍ରତୀକ୍ଷିତ ଏବଂ ସମୟୋପଯୋଗୀ ବିଲ୍ ବୋଲି ମୁଁ କହିବି, ଗୋଟେ ପଦକ୍ଷେପ। କାରଣ ଏ ପ୍ରକାରର ପରିସ୍ଥିତି ଅପରାଧିକ ମାମଲାକୁ ନେଇକରି ବା ଅନ୍ୟ କୌଣସି ମାମଲାକୁ ନେଇକରି ଯୋଉ ପ୍ରକାରର ବାରମ୍ବାର ସଚେତନ ନାଗରିକଙ୍କ ଠାରୁ ଆରମ୍ଭ କରିକି ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରିକି ଇଲେକ୍ସନ କମିଶନ ମଧ୍ୟ ବାରମ୍ବାର ଏହାକୁ ନେଇକରି ଅଭିଯୋଗ ଶୁଣାଣି ହେଇଛି ଏବଂ ସେମାନେ ମତ ମନ୍ତବ୍ୟ ଦେଇଛନ୍ତି କି ଗୋଟେ କଠୋର ବିଲ୍ ବା କଠୋର ଆଇନ ଆଣିବାର ଆବଶ୍ୟକତା ରହିଛି। ତେଣୁ ଯାହା ହଉ, ନିଶ୍ଚିତ ରୂପେ ଗୋଟେ ସମୟୋପଯୋଗୀ ପଦକ୍ଷେପ ନେଇଛନ୍ତି। ତେଣୁ କୋଉଠି ନା କୋଉଠି ଯିଏ ବି ହୁଅନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ତେଣୁ ଏ ପ୍ରକାର କଠୋର ନିୟମ ଗୋଟେ ଆବଶ୍ୟକତା ଥିଲା। ଯଦି ଆପଣ ପାଶ୍ଚାତ୍ୟ ବ୍ୟବସ୍ଥାକୁ ମଧ୍ୟ ଦେଖିବେ, ଅନ୍ୟ ଗୁଡ଼ିଏ ରାଷ୍ଟ୍ରକୁ ମଧ୍ୟ ଦେଖିବେ, ସେଠି ମଧ୍ୟ ଏ ପ୍ରକାର ଗୋଟେ କଡା ଆଇନର ପ୍ରଣୟନ ରହିଛି, ବ୍ୟବସ୍ଥା ରହିଛି। ଏବଂ ତେଣୁ ଭାରତ କାହିଁ ଗୋଟେ ବ୍ୟତିକ୍ରମ? ଯେତେବେଳେ ଆମେ କହୁଛେ ଗଣତନ୍ତ୍ରର ମନ୍ଦିର ବା ଗଣତନ୍ତ୍ର ମାନେ ସୁଦୃଢ ଗଣତନ୍ତ୍ର ହଉଛି ଭାରତ, ବିଶ୍ୱର ସର୍ବବୃହତ ଗଣତନ୍ତ୍ର। ତେଣୁ ସେଠି ମଧ୍ୟ ସବୁ ନାଗରିକ ସମାନ ଏବଂ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଯାହାକି ଏଇ ବିଲ୍ ଦ୍ୱାରା ବା ଏଇ ଆଇନ ଦ୍ୱାରା ସାଧିତ ହେଇପାରିବ।
ଓକେ, ଆପଣ ମଧ୍ୟ ଜାଣିଛନ୍ତି ପୂର୍ବରୁ କି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 2 ମାସ ଜେଲରେ ରହିଥିଲେ, କେଜରିୱାଲ ମଧ୍ୟ ପାଖାପାଖି 6 ମାସ ଜେଲରେ ରହିଥିଲେ, କିନ୍ତୁ ସେ ନିଜ ପଦବୀରେ ରହିଥିଲେ, ଇସ୍ତଫା ଦେଇନଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ଏ ବିଲ୍ରେ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଏବଂ ଲୋକସଭାରେ ତିନିଟି ବିଲ୍ ଆଗତ ହୋଇଛି ଏବଂ ଯଦି ଏ ବିଲ୍ ପାସ୍ ହେଉଛି, ତା ପରବର୍ତ୍ତୀ ସମୟରେ ଆପଣ ଆକ୍ସନ କ'ଣ ଦେଖିବେ? ଯୋଉ ଯୋଉ ନେତାମାନେ ସମ୍ପୃକ୍ତି ଅଛନ୍ତି, ହୁଏତ ସେମାନଙ୍କୁ ସେମାନଙ୍କ ପଦ ଛାଡ଼ିବାକୁ ପଡ଼ିପାରେ।
ନିଶ୍ଚିତ ରୂପେ ଏଠି କୋଉଠି ବାରମ୍ବାର ଏଇ ଯୋଉ ବ୍ୟତିକ୍ରମ ଥିଲା, ତେଣୁ ସେଥିପାଇଁ ଜଣେ ଅପରାଧିକ ମାମଲା ଆସିବା ସତ୍ତ୍ୱେ, ଜେଲ ଯିବା ସତ୍ତ୍ୱେ ତାଙ୍କୁ ମଧ୍ୟ ସୁଯୋଗ ମିଳୁଥିଲା ନିର୍ବାଚନ ଲଢିବା ପାଇଁ ବା ସେ ଜେଲରେ ଥାଇ ମଧ୍ୟ ଅନେକ ନେତା ନିର୍ବାଚନ ଲଢିକିରି ବିଜୟୀ ହେବାର ନଜିର ରହିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ 30 ଦିନ ସେମାନେ ଜେଲରେ ରହୁଛନ୍ତି, 31 ଦିନ ବେଳକୁ ତାଙ୍କର ସ୍ୱତଃ ପଦ ଚାଲିଥିବ, ଏଇଟା ଗୋଟେ ସଠିକ ନିଷ୍ପତ୍ତି। ତେଣୁ ଏଇଟା କେବଳ ଯଦି ଆଜି ପର୍ଯ୍ୟନ୍ତ ଲାଗୁ ହେଇଛି, ବୋଧ ହୁଏ ଦେଖିବା ଗୋଟେ ଲାଲୁ ଯାଦବଙ୍କ କ୍ଷେତ୍ରରେ ହିଁ ଲାଗୁ ହେଇଛି, କିନ୍ତୁ ଅରବିନ୍ଦ କେଜରିୱାଲ ହୁଅନ୍ତୁ କିମ୍ବା ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବହୁତ କ୍ଷେତ୍ରରେ ଇଏ ଗୋଟେ ବ୍ୟତିକ୍ରମ ଦେଖାଦେଇଛି। ତେଣୁ ନିଶ୍ଚିତ ରୂପେ ଯଦି ଏଇ ବିଲ୍ ବା ଏଇ ଆଇନ ଲାଗୁ ହେଲା, ତାହେଲେ ନିଶ୍ଚିତ ରୂପେ ଇଏ କୋଉଠି ନା କୋଉଠି ଏଇ ପ୍ରକାର ଯୋଉ ନେତା ଅଛନ୍ତି, ଦାଗୀ ନେତା ଅଛନ୍ତି, ଅନ୍ୟ ଦଳ ମତ ନିର୍ବିଶେଷରେ ଯୋଉମାନେ ଦାଗୀ ଅପରାଧୀ ନେତା ଅଛନ୍ତି, ତାଙ୍କୁ ସାବାଡ କରିବା ପାଇଁ ଇଏ ଆଇନ ଗୋଟେ ସୁଦୃଢ ହେବ ବୋଲି ମୁଁ ଭାବୁଛି।
ନିହାତି ଭାବରେ ଯେଉଁମାନେ ଦାଗୀ ନେତା ରହିଛନ୍ତି, ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ଇଏ ବିଲ୍ ନିହାତି ଭାବରେ ସାବ୍ୟସ୍ତ କରିବ। ଏକ ଶକ୍ତ ବିଲ୍ ସାମ୍ନାକୁ ଆସିବା ପାଇଁ ଯାଉଛି ଏବଂ ଇଏ ସଂଶୋଧନ କରିବା ପାଇଁ ଚିନ୍ତା କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଜମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2025 ମଧ୍ୟ ଆଗତ କରାଯାଉଛି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଇଏ କୋଉଠି ନା କୋଉଠି ଗୋଟେ ଶାସନ କଳରେ ସ୍ୱଚ୍ଛତା ଆଣିବା ପାଇଁ ସବୁଠି କ୍ଷେତ୍ରରେ। ବର୍ତ୍ତମାନ ଆପଣ ଏ ପ୍ରକାର ଅପରାଧିକ ବିଲ୍ କୁ ଦେଖନ୍ତୁ ସ୍ୱଚ୍ଛତା ଆଣିବା ପାଇଁ କିମ୍ବା ଜାମ୍ମୁ କାଶ୍ମୀର ବିଲ୍ ଦେଖନ୍ତୁ, ତେଣୁ କୋଉଠି ନା କୋଉଠି ବାରମ୍ବାର ଗୋଟେ ଅଭିଯୋଗ ହଉଥିଲା କି ସରକାର ଗୋଟେ ଏକପାଖିଆ ନିଷ୍ପତ୍ତି ନଉଛନ୍ତି, ବିରୋଧୀ ଦଳକୁ ବା ଗୃହକୁ ଗୋଟେ ବିଶ୍ୱାସରେ ନଉନାହାନ୍ତି। ତେଣୁ କୋଉଠି ନା କୋଉଠି ଏ ପ୍ରକାର ବିଲ୍ ଆଣିବା ବା ଗୋଟେ ସ୍ୱଚ୍ଛତା ଆଣିବା ନିଶ୍ଚିତ ରୂପେ କେବଳ ରାଜନୈତିକ ଦଳ ନୁହନ୍ତି, ବିରୋଧୀ ଦଳ ନୁହନ୍ତି, ବରଂ ସମସ୍ତ ନାଗରିକ ମାନଙ୍କ ପାଇଁ ମଧ୍ୟ ଉପାଦେୟ ହେବ। ସେମାନେ ବି ଜାଣିପାରିବେ ତାଙ୍କ ପାଖରେ କଣ ବ୍ୟବସ୍ଥା ରହିଛି, ବ୍ୟବସ୍ଥାରେ କଣ ସ୍ୱଚ୍ଛତା ରହିଛି ଏବଂ କଣ ଆକ୍ଚୁଆଲି ହେଇଥିଲା ଏବଂ କଣ ହବା ପାଇଁ ଯାଉଛି।
ନିହାତି ଭାବରେ ପ୍ରକୃତରେ କ'ଣ ଥିଲା, କ'ଣ ହେଇଥିଲା ଏବଂ କ'ଣ ହେବା ପାଇଁ ଯାଉଛି, ସେଥିରେ ମଧ୍ୟ ସ୍ୱଚ୍ଛତା ଆସିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣଠୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ପାଣି, ଯେତେବେଳେ ଆମେ ଆଲୋଚନା କରୁଛେ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେଉଁମାନେ କି ଅପରାଧରେ ଜଡ଼ିତ ଅଛନ୍ତି, ଜେଲ୍ ଯାଇଛନ୍ତି, ଜେଲରୁ ଆସିଛନ୍ତି, ଜେଲରେ ଥାଇ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି ଏବଂ ଜିତିଛନ୍ତି। ଯଦି ଇଏ ବିଲ୍ ଆଗତ ହେଉଛି ଏବଂ ପାସ୍ ହେଉଛି, ପରବର୍ତ୍ତୀ ସମୟରେ ଏକ ବଡ଼ ଟ୍ରାନ୍ସପରେନ୍ସି, ଏକ ବଡ଼ ସ୍ୱଚ୍ଛତା ସାମ୍ନାକୁ ଆସିବ, ଏକଥା ଆମେ କହିପାରିବା?
ନିଶ୍ଚିତ ରୂପେ ଇଏ ସ୍ୱଚ୍ଛତା ସଙ୍ଗେ ସଙ୍ଗେ ଇଏ ଗୋଟେ ମଧ୍ୟ ଦଣ୍ଡ ବିଧାନର ବ୍ୟବସ୍ଥା। ଆମ ପାଖରେ ବ୍ୟବସ୍ଥା ଅନେକ ରହିଛି ଦଣ୍ଡ ବିଧାନ, କିନ୍ତୁ ତାର ଯୋଉ ଗଳା ବାଟ ତାକୁ ବ୍ୟବହାର କରିକିରି ଯୋଉମାନେ ନିର୍ବାଚିତ ପ୍ରତିନିଧି ବା ଯୋଉମାନେ ନେତା, ସେମାନେ ସବୁବେଳେ ୟାକୁ ଗୋଟେ ଇମ୍ୟୁନିଟି ହିସାବରେ ବ୍ୟବହାର କରୁଥିଲେ କି ଆମେ ଜିତିକି ଆସିଛୁ ମାନେ ଆମେ ଇଏ ଗୋଟେ ପରମ୍ପରାଗତ, ତେଣୁ ଯେକୌଣସି ଗଳା ବାଟ ବ୍ୟବହାର କରିକି ଆମେ ନିର୍ବାଚିତ ହେଇକି ପୁଣି ଆସିବୁ ବା ଜନତାଙ୍କ ବିଶ୍ୱାସ ଭାଜନ ହବୁ। ତେଣୁ ସେ ଯୋଉ ଗଳା ବାଟ ବର୍ତ୍ତମାନ ବନ୍ଦ ହବାର ସମୟ ଆସିଯାଇଥିଲା ଏବଂ ବର୍ତ୍ତମାନ ଏଇ ବିଲ୍ ଯୋଉ ଆସିବ, ଆଇନ ପ୍ରଣୟନ ହେଲା ପରେ ସେ ଗଳା ବାଟ ବନ୍ଦ ହେଇଯିବ। ତେଣୁ ଅର୍ଥାତ୍ ଅନ୍ୟ କୌଣସି ଇମ୍ୟୁନିଟି ତାଙ୍କ ପାଖରେ ରହିବନି କଣ। ତେଣୁ ଯେମିତି ସାଧାରଣ ଲୋକଟିଏ ଯୋଉ କୌଣସି ଅପରାଧ କଲା ପରେ ଯେମିତି ତା ପାଇଁ ଦଣ୍ଡ ବିଧାନ ବ୍ୟବସ୍ଥା ରହୁଛି, ସେମିତି ନେତା ବା ଦାଗୀ ନେତା ବା ଅପରାଧୀ ନେତାଙ୍କ ପାଇଁ ମଧ୍ୟ ସେ ପ୍ରକାର ବ୍ୟବସ୍ଥା ରହିବ। ତେଣୁ ସମସ୍ତେ ଗୋଟିଏ ସମାନ ଢଙ୍ଗରେ ଆଇନ ତାଙ୍କୁ ବିଚାର କରିବ, ଯାହାଦ୍ୱାରା କି ସେଠି ଅପରାଧୀ ମଧ୍ୟ ସାବାଡ଼ ହେବେ ଏବଂ ନିର୍ବାଚନରେ ବିଶେଷତଃ ଯୋଉମାନେ ଜନତାଙ୍କର ପ୍ରତିନିଧି, ସେମାନେ ନିଶ୍ଚିତ ରୂପେ କୌଣସି ପ୍ରକାର ଅପରାଧିକ ମାମଲାରେ ନିଜକୁ ଜଡିତ କଲା ପୂର୍ବରୁ ସେମାନେ ଦୁଇଥର ଭାବିବେ କି ଯଦି ଏମିତି ହୁଏ ତାହେଲେ ତାଙ୍କର ଯୋଉ ନିର୍ବାଚନର ଯୋଉ ଭବିଷ୍ୟତ ବା ରାଜନୈତିକ ଭବିଷ୍ୟତ ଇଏ ଅନ୍ଧାର ମଧ୍ୟକୁ ଠେଲି ହେଇଯିବ। ତେଣୁ ସେଇ ପ୍ରକାର ସତର୍କତା ବା ସତର୍କ ଘଣ୍ଟି ମଧ୍ୟ ଏ ବିଲ୍ ବା ଆଇନ ଦ୍ୱାରା ଆସିବ ବୋଲି ମୁଁ ଭାବୁଛି।
ଓକେ, ଆପଣଙ୍କୁ କ'ଣ ଲାଗୁଛି, ଯଦି ଏ ବିଲ୍ ପାସ୍ ହୁଏ, ବିଲ୍ ଆଗତ ହୁଏ ଏବଂ ପରବର୍ତ୍ତୀ ସମୟରେ ଏ ବିଲ୍ ପାସ୍ ହେଉଛି, ଯୋଉ ଯୋଉ ନେତାମାନଙ୍କର ସମ୍ପୃକ୍ତି ରହିଛି ଅପରାଧ ସହିତ, ଯୋଉ ଯୋଉ ନେତାମାନେ ଜେଲ୍ ଯାଇଛନ୍ତି, ସେମାନେ ଆଗାମୀ ସମୟରେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ?
ନାଇଁ, ନିଶ୍ଚିତ ରୂପେ ଇଏ ବ୍ୟବସ୍ଥା ଆସିଲା ପରେ ଇଏ ଯୋଉ ନେତାଙ୍କ ନାଁରେ ମାନେ ଅପରାଧିକ ମାମଲା ରହିଛି ବା କୌଣସି ପ୍ରକାର ମାମଲା ରହିଛି ଏବଂ ଯୋଉମାନେ ଜେଲ ଦଣ୍ଡ ଭୋଗି ସାରିଛନ୍ତି, ସେମାନେ ବୋଧ ହୁଏ ସେମାନେ ଆଉ ପରବର୍ତ୍ତୀ ଥର ନିର୍ବାଚନ ଲଢିବା ପାଇଁ ସେମାନେ ବୋଧ ହୁଏ ତାଙ୍କୁ ନିର୍ବାଚନ କମିଶନ ଆଲାଉ କରିବେନି, ପରମିଶନ କରିବେନି। ଏ ପ୍ରକାରର ଦଣ୍ଡ ମଧ୍ୟ ଅନେକ କ୍ଷେତ୍ରରେ ଲାଲୁ ଯାଦବଙ୍କ କ୍ଷେତ୍ରରେ ଦେଖାଯାଇଥିଲା, ଅରବିନ୍ଦ କେଜରିୱାଲଙ୍କ କ୍ଷେତ୍ରରେ ଦେଖାଯାଇଥିଲା ଏବଂ ରାହୁଲ ଗାନ୍ଧୀଙ୍କ ଯେତେବେଳେ ସଦସ୍ୟତା ପଦ ରଦ୍ଦ ହେଲା, ସେତେବେଳେ ମଧ୍ୟ ଏ ପ୍ରକାର ପରିସ୍ଥିତି ଦେଖାଯାଇଥିଲା। ତେଣୁ କୋଉଠି ନା କୋଉଠି ପରିସ୍ଥିତି ଆସିଛି ଏବଂ ତାକୁ ବିରୋଧୀ ଦଳ ବା ଅନ୍ୟ ରାଜନୈତିକ ଦଳମାନେ ଗଳାବାଟ ବ୍ୟବହାର କରିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଭାବୁନାହିଁ କି ଏଇ ବିଲ୍ ବା ଏଇ ଆଇନରେ ପରିଣତ ହେଇସାରିଲା ପରେ ସେ ପ୍ରକାର କିଛି ବ୍ୟବସ୍ଥା ରହିବ କି ସେମାନେ ପୁଣି ଆଉ ଥରେ ନିର୍ବାଚନ ଲଢିପାରିବ ବା ନିର୍ବାଚନ କମିଶନ ତାଙ୍କୁ ପୁଣି ଆଉ ଥରେ ଯୋଗ୍ୟ ବିବେଚିତ କରିବେ କି ସେମାନେ ନିର୍ବାଚନ ଲଢିବା ପାଇଁ ଯୋଗ୍ୟ ଅଟନ୍ତି କି ନାହିଁ।
ଓକେ, ତାହେଲେ ଆମେ ଏଠି ଗୋଟେ କଥା ସ୍ପଷ୍ଟ ଭାବରେ କହିପାରିବା ଶ୍ରୀଯୁକ୍ତ ପାଣି, ଯଦି ଜଣେ ବ୍ୟକ୍ତି, ଜଣେ ନେତା ଜେଲ୍ ଯାଉଛନ୍ତି, ତାହେଲେ ତାଙ୍କର ପଦ ସେଇଠି ଚାଲିଯିବ, ଅର୍ଥାତ୍ ଯଦି ତାଙ୍କର ସମୟସୀମା 30 ଦିନରୁ ଅଧିକ ହେଉଛି ତ?
ନାଇଁ, ନିଶ୍ଚିତ ରୂପେ ସେ ଏଇଟା ଗୋଟେ ନିଶ୍ଚିତ ରୂପେ ମାନିବାକୁ ପଡିବ। ଆଉ ମୁଁ ଯେମିତି ଟିକେ ପୂର୍ବରୁ କହୁଥିଲି ଏବଂ ଆପଣଙ୍କ ସହିତ ମଧ୍ୟ ଏକମତ କି ଇଏ ଗୋଟେ ସତର୍କ ଘଣ୍ଟି ଏବଂ ଆଗାମୀ ପିଢି, ଇଏ କେବଳ ବର୍ତ୍ତମାନ ଯୋଉମାନେ ରାଜନେତା ଅଛନ୍ତି ସେମାନେ ନୁହେଁ, ଯୋଉମାନେ ରାଜନୀତିକୁ ଭବିଷ୍ୟତରେ ବି ଯୋଉ ଯୁବପିଢି ରାଜନୀତିକୁ ଆସିବା ପାଇଁ ଯାଉଛନ୍ତି, ଯଦି ଏଇ ପ୍ରକାର ଗୋଟିଏ ଗୋଟିଏ ଆଇନ ରହିଲା, ତାହେଲେ ନିଶ୍ଚିତ ରୂପେ ଇଏ କୋଉଠି ନା କୋଉଠି ଅପରାଧୀ ନେତାଙ୍କୁ ସାବାଡ କରିବ ଏବଂ ଯୁବପିଢିକୁ ମଧ୍ୟ ଗୋଟେ ଉଚିତ ବାର୍ତ୍ତା ଦବ, ଭୋଟରଙ୍କୁ ମଧ୍ୟ ଗୋଟେ ଉଚିତ ବାର୍ତ୍ତା ଦବ କି ଯୋଉମାନେ ଅପରାଧିକ ନେତା ତାଙ୍କୁ ସାବାଡ କରିବା ପାଇଁ ବ୍ୟବସ୍ଥା ରହିଛି।
ଓକେ, କିନ୍ତୁ ବିରୋଧୀମାନେ ଲଗାତାର ଭାବରେ ଇଏ ଅଭିଯୋଗ ଆଣୁଛନ୍ତି କି ଜଲ୍ଦବାଜିରେ, ଅର୍ଥାତ୍ ତରତରିଆ ଭାବରେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ଏ ବିଲ୍କୁ ଆଗତ କରାଯାଉଛି।
ଯଦି ଆପଣ ଇତିହାସକୁ ଦେଖିବେ, ପ୍ରଥମ ନିର୍ବାଚନ ଠାରୁ ଆରମ୍ଭ କରି ବର୍ତ୍ତମାନ ନିର୍ବାଚନ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଏ ପ୍ରକାରର ବ୍ୟତିକ୍ରମ ହେଇ ଆସିଛି ଏବଂ ଇଏ ଜଲବାଜି ନୁହେଁ, ବରଂ ମୁଁ ମୋର ବ୍ୟକ୍ତିଗତ ମତ ଇଏ ବହୁତ ଆଗରୁ ଆସିବାର ଥିଲା। ଯୋଉ ପ୍ରକାର ଇତିହାସ ରହିଛି ଏବଂ କେବଳ ଦଳଡିଆ ନୁହେଁ, ବରଂ ଅପରାଧିକ ନେତା, ଦାଗୀ ନେତାମାନେ ବାରମ୍ବାର ନିର୍ବାଚନ ପ୍ରକ୍ରିୟାକୁ, ବ୍ୟବସ୍ଥାକୁ କଳୁଷିତ କରି ଆସିଛନ୍ତି। ତେଣୁ ଏ ବିଲ୍କୁ ବା ଏ ଆଇନ ବହୁତ ଆଗରୁ ପ୍ରଣୟନ ହବାର ଥିଲା। ତେଣୁ ଇଏ ଜଲବାଜି ନୁହେଁ, ଇଏ ବହୁତ ଆଗରୁ ପ୍ରଣୟନ ହବାର ଥିଲା।
ଓକେ, କିନ୍ତୁ ଆପଣ ଦେଖନ୍ତୁ କେଉଁଭଳି ଭାବରେ ହଙ୍ଗାମା ଚାଲିଛି ଏବଂ ଗୃହ ଠିକ ଭାବରେ ଚାଲିପାରୁନାହିଁ। ବିରୋଧୀ ଲଗାତାର ଭାବରେ ହଙ୍ଗାମା ପ୍ରତିବାଦ କରୁଛନ୍ତି ଏବଂ ଇଏ ସବୁ ଭିତରେ ବର୍ତ୍ତମାନ ସମୟରେ ଗୃହ ମୁଲତବୀ ମଧ୍ୟ ଘୋଷଣା କରାଯାଇଛି, ଶ୍ରୀଯୁକ୍ତ ପାଣି।
ନାଇଁ, ନିଶ୍ଚିତ ରୂପେ ଇଏ କୋଉଠି ନା କୋଉଠି ଆଶା କରାଯାଉଥିଲା, କାରଣ ଏଇ ପ୍ରକାରର ବିଲ୍ ଯଦି ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ, ପରିପ୍ରେକ୍ଷୀରେ ଦେଖିବେ, ତାହେଲେ ନିଶ୍ଚିତ ରୂପେ ବିରୋଧୀ ଦଳ ଯୋଉମାନେ ଅଛନ୍ତି ବା ବିଶେଷତଃ ଆପଣ ଯଦି ଦେଖିବେ ଇଣ୍ଡି ମେଣ୍ଟର ଯୋଉମାନେ ଅଛନ୍ତି, ସେମାନେ ବହୁତ ଅପରାଧିକ ମାମଲାରେ, ଆପଣ ଯେମିତି ହେମନ୍ତ ସୋରେନଙ୍କ କଥା କହୁଥିଲେ, ଲାଲୁ ଯାଦବ ହୁଅନ୍ତୁ, ଅରବିନ୍ଦ କେଜରିୱାଲ ହୁଅନ୍ତୁ ଏବଂ ଅନେକ ଏ ପ୍ରକାରର ନେତା, ଅନେକ ବହୁତ ଜଣ ନେତା ରିସେଣ୍ଟଲି ଜେଲରୁ ଫେରିଛନ୍ତି। ତେଣୁ କୋଉଠି ନା କୋଉଠି ଯଦି ଇଏ ଆଇନ ପ୍ରଣୟନ ହେଲା, ତାହେଲେ ଇଏ ବିରୋଧୀ ଦଳଙ୍କ ପାଇଁ ଗୋଟେ ଶକ୍ତ ଧକ୍କା ହବ, କାରଣ ସେମାନଙ୍କର ଯୋଉ ବଡ ବଡ ନେତାମାନେ ଅଛନ୍ତି, ତୁଙ୍ଗ ନେତାମାନେ ଅଛନ୍ତି, ଯୋଉମାନେ ଜେଲ ଯାଇକି ଫେରିଛନ୍ତି, ତାଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହେଇଯିବ। ତେଣୁ କୋଉଠି ନା କୋଉଠି ସେ ନିଶ୍ଚିତ ରୂପେ ୟାକୁ ବିରୋଧ କରିବେ ଏବଂ କୋଉଠି ନା କୋଉଠି ଅଟକେଇବା ପାଇଁ ଚେଷ୍ଟା କରିବେ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ବିରୋଧୀମାନେ ଏହାକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହାକୁ ବିରୋଧ କରୁଛନ୍ତି। ଜୋରଦାର ପ୍ରତିବାଦ ଦେଖିବାକୁ ମିଳୁଛି ଏବଂ ମୁଲତବୀ ମଧ୍ୟ ଗୃହ ହୋଇସାରିଥିବା ସୂଚନା ରହୁଛି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଯଦି ଇଏ ବିଲ୍ ଆଗତ ହେଉଛି ଏବଂ ପାସ୍ ହେଉଛି, ତାହେଲେ ଏକ ବଡ଼ ଟ୍ରାନ୍ସପରେନ୍ସି ଆସିବା ପାଇଁ ଯିବ, ବଡ଼ ସ୍ୱଚ୍ଛତା ଆସିବ। ଯେଉଁମାନେ ଦାଗୀ ନେତା ରହୁଛନ୍ତି, ଯେଉଁମାନେ କ୍ରାଇମ୍ ସହିତ ଜଡ଼ିତ, ଯେଉଁମାନେ ଜେଲ୍ ଯାଇଛନ୍ତି, 30 ଦିନରୁ ଅଧିକ ଜେଲ୍ରେ ରହିଛନ୍ତି, ସେମାନଙ୍କର ଯେଉଁ କ୍ୟାରିୟର ରହୁଛି, ପଲିଟିକାଲ କ୍ୟାରିୟର ହୁଏତ ସରିଯିବ ଯଦି ଏ ବିଲ୍ ଆଗତ ହେଉଛି। ଏବଂ କିନ୍ତୁ ଏଠି ଗୋଟିଏ ସ୍ପଷ୍ଟ କଥା କୁହାଯାଇପାରିବ, ଇଏ ବିଲ୍ ବହୁ ଆଗରୁ ଆସିବାର ଥିଲା। ଯେଉଁ କଥା ଶ୍ରୀଯୁକ୍ତ ଅମ୍ବିକା ପାଣି ଆଲୋଚନା କରୁଥିଲେ, ହୁଏତ ଯଦି ଆଗରୁ ଆସିଥାନ୍ତା, ରାଜନୈତିକ ମଇଦାନ ଆହୁରି ଅଧିକ ସ୍ୱଚ୍ଛ ହୋଇଥାନ୍ତା। ଏବଂ ଇଏ ବିଲ୍କୁ ନେଇ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ହଙ୍ଗାମା ଲୋକସଭାରେ ତାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣି ଆପଣଙ୍କ ଆଲୋଚନା ପାଇଁ।